ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଦିନଟି କେମିତି କଟୁଛି, ଆପଣମାନେ ନିଶ୍ଚିତ ଭାବେ ବ୍ଲଗ୍କୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ନିଶ୍ଚିତ ଭାବେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିବେ। ତ ମୋତେ ସମସ୍ତଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ସମସ୍ତଙ୍କ ଭଲ ପାଇବା ସପୋର୍ଟ ଦିଅନ୍ତୁ, ମୋତେ ଆଗକୁ ଯିବାକୁ ଦିଅନ୍ତୁ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ଆଜି ଦିନଟା କଟିଛି, କେମିତି ସବୁ ମୋର ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ନିଶ୍ଚିତ ଭାବେ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ପ୍ରବଳ ହେଉଛି। ସେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବାରେ ଦେଖା ଏଥିରେ ଛନା ଯୋଉ କହିବ ଯେ ଚଡ଼ିଦାର ପିନ୍ଧିବାରେ ଦେଖେଇଦେଉନି ଟିକେ।
କମି ପେଟଟା କମି ଯାଇଛି ନା ବାହାରି ପଡ଼ୁଛି?
ପେଟ କମିଗଲା।
କମିଗଲା ନା? ଚିକେନ୍ ମଟନ୍ ନ ଖାଇବାରୁ ବୋଧେ ନା? ସେ ଆଲମାରିଟା ଭଲ ଭାବେ ବନ୍ଦ କର।
ଗରମ ହେଉଛି ବୋଇଲେ।
ଆଇସ୍ ପ୍ୟାକ୍ ଗୋଟେ ଧରି ଘଷୁନ, ଥଣ୍ଡା ଲାଗିବ।
ଆଉ ଆଇସ୍।
ସେ ଚାର୍ଜର ନିଆହବ ନା କ'ଣ?
କାଲି ଅଫିସ୍ ଚାର୍ଜରଟା ଆଣି ଦେଇଥିଲି।
ଏଇଟା ଅଫିସ୍ ଚାର୍ଜରଟା?
ୟେସ୍। ଚାଲିଲି।
ଖାଇବନି ନା କ'ଣ? ଚାଲିଲି।
ଆଉ ଫ୍ରୁଟ୍ ହେଇଛି।
ଫ୍ରୁଟ୍ସ ଖାଇବନି ଆଉ ସବୁବେଳେ ଖାଲି ଛାଣିକିରି ବନେଇକିରି ଖାଉଥିବା। ଫ୍ରୁଟ୍ସ ଜଣା ହେଇଛି କ'ଣ ଖରାପ ହବ ନା ନଷ୍ଟ ହବ? ହଁ, ଫ୍ରୁଟ୍ସ ଗୁଡ଼ାକ ନଷ୍ଟ କରାହବ ନା କ'ଣ କୁହ?
ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର, ଲେଟ୍ ହେଲାଣି। ଆପେଲ୍ ଖାଇଗଲେ ଶୀଘ୍ର ଭୋକ ହବ।
ଶୀଘ୍ର ଭୋକ ହେଲେ ଆସି ଖାଇଦେବ, ଆଉ କ'ଣ ବଡ଼ କଥା ହବ? କଦଳୀ, ଆପେଲ୍ ଆଉ ଜୁସ୍ ଏତିକି ଖାଇଲେ ଶୀଘ୍ର ଭୋକ ହବ। ହୁଁ, ଆଉ କ'ଣ?
ଏଗୁଡ଼ା ଟିଫିନ୍ କରିବ।
କ'ଣ ଏଗୁଡ଼ା କ'ଣ ମଣିଷ ଖାଆନ୍ତି?
ଏଗୁଡ଼ା କଣ ମଣିଷ ଖାଆନ୍ତି?
ଆଉ କିଏ ଖାଉଛନ୍ତି ଏଗୁଡ଼ାକ? କିଏ ଖାଉଛନ୍ତି କହିଲ ଟିକେ?
ମୋ ଭଳିଆ ମହାନ ମଣିଷ ଖାଆନ୍ତି।
ସକ୍ସ ପିନ୍ଧିନ ତ, ବାହାର କରିନ ନା?
ରଖିଛି ଏଇଠି।
ଚାଉମିନ ଦେଇଥିଲେ ଏବେ ସେତିକି ଖାଇଥାନ୍ତ।
ଚାଉମିନ, ମ୍ୟାଗି ସେଗୁଡ଼ାକ ଖାଇବାକୁ ଭଲ ଲାଗେ, ଖାଇବ। ଏପେଲ ଖାଇବ, କଦଳୀ ଖାଇବ।
ଆଉ ଗୋଟେ ଆପେଲ୍ ଖାଇଦିଅ।
ଏଇଟା ଜୀବନ ଅଧା ଖାଇବି।
ତଣ୍ଟିରେ ଲାଗିଯାଉଛି ନା କ'ଣ ଖାଇଲା ବେଳେ?
ଏ ପର୍ଯ୍ୟନ୍ତ ଯାଉଛି, ଏଇଟା ତଳକୁ ପର୍ଯ୍ୟନ୍ତ।
କାହିଁ ସେ ବାହାରକୁ ତ ଆସୁନି କୁଆଡ଼େ, ସବୁ ତଳକୁ ଯାଉଛି, ପେଶି ହେଉଛି ଯାଇ ପେଟ ଭିତରେ। ମାନେ ସେ ପର୍ଯ୍ୟନ୍ତ ଯାଉଛି ଆଉ ତଳକୁ ଯାଉନି।
ହେଇଗଲା।
ଅଣ୍ଡା ନାହିଁ ନା?
ନା, ଅଣ୍ଡା ସରିଯାଇଛି। ବାଏ। ବର୍ତ୍ତମାନ ମୁଁ ରୋଷେଇ ଆରମ୍ଭ କରିଦେଇଛି, ଭାତ ବସେଇ ଦେଇଛି। ବର୍ତ୍ତମାନ ପରିବା କାଟୁଛି। ଭେଣ୍ଡି ଆଳୁ ଭଜା ଆଜି କରିବି। ଡାଲି, ଭେଣ୍ଡି ଆଳୁ ଭଜା ଆଜି ହେବ। ଆପଣଙ୍କ ସହିତ ପରିବା କାଟି କାଟି ଟିକେ, ପରିବା କାଟିବା ଟିକେ ସେୟାର କରିଦେବି ବୋଲି ଭାବିଲି। ଆପଣମାନେ ଆଜି କ'ଣ ରୋଷେଇ କରିଛନ୍ତି? ବହୁତ ଜୋର ଗରମ ହେଉଛି ଯେହେତୁ ମୁଁ ଆଉ କିଚେନରେ ଆଉ କାଟିଲିନି, ଡାଇନିଂକୁ ନେଇକି ପଳେଇ ଆସିଛି। ସତରେ ଏବେ କିଛି ଦିନ ହେଲା ବହୁତ ଜୋରରେ ଗରମ ବି ହେଉଛି। ରୋଷେଇ କଲାବେଳେ ମଣିଷ ପୁରା ଝାଳରେ ପୁରା ଭିଜି ଯାଉଛି। ଓଡ଼ିଶାରେ ବର୍ତ୍ତମାନ କେମିତି ଗରମ ହେଉଛି? ଆଜି ତ ଗୁରୁବାର, କିଛି ବି ନନଭେଜ୍ ହେବନି, ତେଣୁକରି ସବୁ ଭେଜ୍। ଆକ୍ଚୁଆଲି ମୁଁ ପନିକିରେ ନା ମୋତେ ଠିକ୍ସେ କାଟି ଆସେନି, ସେଇଟା ଗୋଟେ ମୋର ଅଭ୍ୟାସ ହେଇଯାଇଛି ଆଗରୁ। ମୁଁ ଆପଣଙ୍କୁ କହିଥିଲି ନା, ଭେଣ୍ଡି ଆମର ଗୋଟେ 5 ଟଙ୍କା ଅଛି କିଲୋ। ଓଡ଼ିଶାରେ କେତେ ଅଛି କେଜାଣି। ଭେଣ୍ଡି କଟା ସରିଲା, ବର୍ତ୍ତମାନ ଆଳୁ କାଟିବା। ଦେଖନ୍ତୁ, ଏପଟର ଆଳୁ ଆପଣମାନେ ଦେଖିଲେ ଭାବିବେ ଆଳୁ ଖରାପ ବୋଲିକି। ଏଇଟା ସବୁ ଆଳୁରେ ଏମିତି ହିଁ କଲର୍ ଥାଏ ଏମାନଙ୍କର। ଏପଟେ ପୁରା ସୁପର ଫାଇନ୍, ମାନେ ତା ଭିତରୁ ବାହାରେନି ଏ ଟାଇପ୍ର ଆଳୁ। ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଉଛି କାଟିକିରି।
ଦେଖନ୍ତୁ, ସବୁ ଆଳୁ ଗୁଡ଼ାକ ଏମିତି ହିଁ ଏମିତି ଗୋଟେ ଗୋଲାପି କଲର୍ ଆ ଭିତରେ ବାହାରୁଛି ସବୁ ଆଳୁରୁ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏପଟେ ଆସିଲି, ତ ଇଏ ଆଳୁ ମାନେ ଦେଇ ଦେଇକିରି ସେ ତ ଡ୍ୟୁଟି ପଳେଇଥିଲେ, ମୁଁ ରୋଷେଇ କରିବାକୁ ଗଲି। ତ ଏମିତି 2ଟା ଆଳୁ ଆଣିଥିଲି କାଟିବି ବୋଲି। ତାପରେ ଦେଖିଲି ଯେମିତି ଏମିତି ବାହାରିଲା, ମୁଁ କ'ଣ କଲି, ଫୋପାଡ଼ି ଦେଲି। ପୁଣି 2ଟା ଆଣିଲି, ପୁଣି ସେମିତି। ମାନେ ଏମିତି କରି କରି ମୁଁ ଅଧ କିଲୋ ଆଳୁ ପୁରା ଟୋଟାଲି କାଟିଲି, ଫୋପାଡ଼ିଲି, କାଟିଲି, ଫୋପାଡ଼ିଲି। ତାପରେ ଆଙ୍କୁ କଲ୍ କରି କହିଲି, ମୁଁ କହିଲି, ଆଳୁ ଗୁଡ଼ାକ ସବୁ ଖରାପ ଆଳୁ ଯାକ ଆଣିଛ ନା କ'ଣ ହେଇଥିବ? ଇଏ ବି ଜାଣିନଥିଲେ। ତାପର ଦିନ ଯେତେବେଳେ ଆଣିଲି, ପୁଣି ସେମିତି ଆଳୁ ବାହାରିଲା। ତ ମୁଁ ଭାବିଲି ଏପଟ ଆଳୁ ହିଁ ସେମିତି। ତାପରେ ମୁଁ ଯେତେବେଳେ ରୋଷେଇ କଲି, ସିଝିଲା, ଯେମିତି ସିଝିବା କଥା ସିଝିଲା। ତ ମୁଁ ଭାବିଲି ଏପଟ ଆଳୁ ହିଁ ଏଇ କଲର୍ ବାହାରୁଛି, ତେଣୁକରି ଖରାପ ହେଇଛି ବୋଲି ଭାବି ମୁଁ ପୁରା ଆଧା କିଲୋ ଆଳୁ ଫୋପାଡ଼ି ଦେଇଥିଲି। ତ ଏମିତି ଆଳୁ ଏପଟର। ଆମର ସେପଟେ ବହୁତ ଫାଇନ୍ ଆଳୁ ମିଳେ, କିନ୍ତୁ ଏପଟ ଆଳୁ ଗୁଡ଼ାକ ଏମିତି। ଫାର୍ଷ୍ଟ ଟାଇମ୍ ମୁଁ ଆସିକି ମୁଁ ଜାଣିନଥିଲି, ତେଣୁକରି ମୁଁ ସବୁ ଆଳୁ ଫୋପାଡ଼ି ଦେଇଥିଲି, କାଟି କାଟିକି ଫୋପାଡ଼ିଥିଲି ସବୁ। ଚାଲନ୍ତୁ, କଟାକଟି ମୁଁ ରୋଷେଇ ଆରମ୍ଭ କଲାବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଭେଣ୍ଡି ଭଜା ବସେଇ ସାରିଲିଣି, ଦେଖନ୍ତୁ। ଏତିକି ସମୟ ଭିତରେ ପୁରା ଝାଳ ହେଇଗଲାଣି। ମୁଁ ଡାଲି ବସେଇବି। ମୁଁ ଦେଖେଇ ଦେଉଛି, ଆମର ଏଇଟା ହେଉଛି ଗୋଟେ ମିକ୍ସ ଡାଲିଟା, ମୁଗ, ବିରି, ହରଡ଼ ଡାଲି ଏବଂ ଚଣା ଜାଇ, ଆଉ ଗୋଟେ ହେଉଛି ମସୁର ଜାଇ, ଏଥିରେ ମିକ୍ସ ହେଇଛି। ମୁଁ ଭଲ ଭାବରେ ଧୋଇକିରି ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ମୁଁ ସବୁବେଳେ ଡାଲି କରିବା ପୂର୍ବରୁ ଗୋଟେ 15 ମିନିଟ୍ କିମ୍ବା ଅଧଘଣ୍ଟା ପୂର୍ବରୁ ବତୁରେଇ ଦିଏ, ଯେହେତୁ ଶୀଘ୍ର ସିଝିଯିବ। ଆପଣମାନେ ବି ସେମିତି ହିଁ କରିବେ। ଗୋଟେ ଟମାଟୋ କାଟିକି ରଖିଥିଲି, ତା ଦେହରେ ଦେଇଦେଲି। ହଳଦୀ ଗୁଣ୍ଡ, ଡାଲି ସିଝିବା ପାଇଁ ଲୁଣ ବି ମୁଁ ଟିକେ ଏଥିରେ ଦେଇଦେଉଛି। ତ ପାଣି ଆଡ଼୍ କରିଦେବା। ଭାତ ହେଇସାରିଛି, ଦେଖନ୍ତୁ। ଭାତ ଗାଳିକି ଥୋଇ ଦେଇଛି, ସାଙ୍ଗେ ସାଙ୍ଗେ ଏବେ ଗାଳିଲି। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଯାଉଛି ରୋଷେଇ ସାରିବି। ବହୁତ ଜୋର ଗରମ, ଦେଖନ୍ତୁ ଏତିକି ସମୟ ଭିତରେ କେତିକି ଝାଳ। ବହୁତ ଜୋର ଗରମ ସତରେ ହେଉଛି। ମୋ ଭିଡ଼ିଓକୁ ପ୍ରଥମରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।